Good morning, everyone. This is the fourth video of Odisha history ancient portion, and I am following the book Know Your State, published by Arihant Publication, and I hope these videos will be helpful in OSSC CGL exams and OPSC prelims exam. And in the subsequent videos we will cover the medieval and modern history of Odisha as well as economy, geography, and all those will be covered in MCQ format. So the first question is, what is the prehistoric name of Odisha? Prehistory ର ଅର୍ଥ ହେଉଛି ଯେଉଁ ଟାଇମ୍ରେ ଆମର ରିଟେନ୍ ଏଭିଡେନ୍ସ ନାହିଁ, ତାକୁ ଆମେ ପ୍ରି ହିଷ୍ଟ୍ରି କହୁ। ଯେଉଁ ଟାଇମ୍ରେ ଆମର ରିଟେନ୍ ହିଷ୍ଟ୍ରି ଅଛି, କିନ୍ତୁ ଆମେ ସେ ଲାଙ୍ଗୁଏଜକୁ ଏ ଯାଏଁ ଡେସିଫର୍ କରିପାରିନୁ, ଜାଣିପାରୁନୁ କି ସେମାନେ କ'ଣ ଲେଖିଛନ୍ତି, ସେଇ ପିରିୟଡ଼କୁ ଆମେ କହୁଛୁ ପ୍ରୋଟୋ ହିଷ୍ଟ୍ରି। ଯେମିତି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଲା, ସେଇଟା ଗୋଟେ ପ୍ରୋଟୋ ହିଷ୍ଟ୍ରିର ପିରିୟଡ଼। ସେମିତି ଯେଉଁ ପୋର୍ସନରେ କିଛି ରିଟେନ୍ ଏଭିଡେନ୍ସ ଆମର ମିଳୁନି, ତାକୁ ଆମେ ପ୍ରି ହିଷ୍ଟ୍ରି କହୁ। ତ what is the prehistoric name of Odisha? Correct answer ହେଉଛି ଉଡ୍ର। Which literary source mentions about Kalinga and Odra and its sacred river Baitarani and goddesses Biraja? କେଉଁ ଲିଟରାରୀ ସୋର୍ସରେ କଳିଙ୍ଗ, ଓଡ୍ର, ବୈତରଣୀ ରିଭର ଆଉ ବିରଜା ତାଙ୍କର ନାଁ ମେନସନ୍ ହେଇକି ଅଛି? କରେକ୍ଟ ଆନ୍ସର୍ ହେଉଛି answer C, Mahabharata. Which literary source mentioned Odisha as Kalinga Nagara situated on the west of Gomti River? ଏଇଟା କେଉଁ ସୋର୍ସରେ ମେନସନ୍ ହେଇଛି? ଏଇଟା ରାମାୟଣରେ ମେନସନ୍ ହେଇଛି କି ଓଡ଼ିଶାକୁ କଳିଙ୍ଗ ନଗର ରୂପେ ମେନସନ୍ କରାହେଇଛି, ଯେଉଁଟାକି ୱେଷ୍ଟ ଅଫ୍ ଗୋମତୀ ରିଭରରେ ଅଛି କହିକି। କରେକ୍ଟ ଆନ୍ସର୍ ହେଉଛି ରାମାୟଣ। Which among the following is a Buddhist literary source of Odisha's ancient history? ଗୋଟେ ଓଡ଼ିଶାର ଏନ୍ସିଏଣ୍ଟ ଇତିହାସ ବିଷୟରେ ଜଣାଉଥିବା ଗୋଟେ ବୁଦ୍ଧିଷ୍ଟ ଲିଟରେରୀ ସୋର୍ସ କେଉଁଟା ଏ ମଧ୍ୟରୁ? କରେକ୍ଟ ଆନ୍ସର୍ ହେଉଛି କୁରୁଧର୍ମ ଜାତକ। ମୁଁ କହିଛି ଯେଉଁ ଜାତକ ସେମିତି ଯେଉଁ ଲାଷ୍ଟ ଆସିବ, ଜାଣିବ ସେଟା ବୁଦ୍ଧିଷ୍ଟ ଲିଟରେଚର୍ ସବୁ କହିକି। Greek historian Pliny mentions Odisha by which name? ଯେଉଁ ପ୍ଲିନି ଗୋଟେ ଗ୍ରୀକ୍ ହିଷ୍ଟୋରିଆନ୍, ସେ ଓଡ଼ିଶାକୁ କେଉଁ ନାଁରେ ମେନସନ୍ କରିଛନ୍ତି? କଳିଙ୍ଗ ବୋଲିକି। କରେକ୍ଟ ଆନ୍ସର୍ ହେଉଛି answer A, Kalinga. Which of the following excavation site is not a part of Diamond Triangle of Odishan archaeology? ହେଲା, ଡାଇମଣ୍ଡ ଟ୍ରାଙ୍ଗଲ କେଉଁଟା? ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି। ଏଥିରୁ କେଉଁଟା ନୁହେଁ ପଚାରିଛି। କରେକ୍ଟ ଆନ୍ସର୍ ହେଉଛି ଖଣ୍ଡଗିରି। Khandagiri is not a part of Diamond Triangle. Okay. Which of the following inscriptions throws light on the administration of Ashoka in Kalinga? ତ ଆମେ ଜାଣିଛୁ ଧଉଳି ସ୍ତୂପ ଗୋଟେ ଅଛି, ଜଉଗଡ଼ ଆମର ଯେଉଁ ଇନସ୍କ୍ରିପସନ୍ ଅଛି। ତ ଧଉଳି ଆଉ ଜଉଗଡ଼ ଯେଉଁ ଇନସ୍କ୍ରିପସନ୍ ଅଛି, ବୋଥରେ ଅଶୋକଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ତାଙ୍କ ବିଷୟରେ ସେଠି ମେନସନ୍ କରାହେଇଛି। ତ କରେକ୍ଟ ଆନ୍ସର୍ ହେବ both A and B. Dhauli and Jaugada related to inscription of Ashoka's administration on Kalinga. Okay. The earliest coins available in Odisha are? ହଁ, ତ ଓଡ଼ିଶାରେ ବିଭିନ୍ନ ପ୍ରକାର କଏନ୍ସ ମିଳିଛି। ତ ସବୁଠୁ ପୁରୁଣା ଯେଉଁ କଏନ୍ସ ହେଉଛି, ସେଇଟା ହେଉଛି punch marked coin. Okay. Which of the following coins suggest that trade and commerce existed in Odisha? Trade and commerce ଓଡ଼ିଶାରେ ହେଉଛି ବହୁତ ପୂର୍ବରୁ, ତ ସେ ଜିନିଷଟା ଆମେ ତାର ଏଭିଡେନ୍ସ କ'ଣ, କେଉଁ କଏନ୍ରୁ ସେଟା ଜଣାପଡ଼ୁଛି? ସେଟା ହେଉଛି ଗୁପ୍ତ କଏନ୍, ଗୁପ୍ତ ପିରିୟଡ଼ର ଯେଉଁ କଏନ୍ ଅଛି। Which among the following prehistoric site in Odisha belongs to Neolithic era? Neolithic era ଆମେ ଯେଉଁ ଆମର ଯେଉଁ ଅଛି ଷ୍ଟୋନ୍ ଏଜ୍ ଅଛି, ଷ୍ଟୋନ୍ ଏଜ୍କୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଛୁ, ପେଲିଓଲିଥିକ୍, ମେଜୋଲିଥିକ୍ ଆଣ୍ଡ ନିଓଲିଥିକ୍। ତ ନିଓଲିଥିକ୍ ଏରାର ସାଇଟ୍ କେଉଁଟା ଓଡ଼ିଶାରେ? ସେଇଟା ହେଉଛି ବାରିପଦା। ବାରିପଦାରେ ଗୋଟେ ସାଇଟ୍ ଏକ୍ସକାଭେଟ୍ ହେଇଛି, ଯେଉଁଟାକି ନିଓଲିଥିକ୍ ଏରାର। The capital of Kalinga, according to Jain and Buddhist literature in ancient times, was Dantapur. Correct answer ହେଉଛି ଦନ୍ତପୁର। ଏନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାର ଯେଉଁ ରାଜଧାନୀ ଥିଲା, କଳିଙ୍ଗର ଯେଉଁ ରାଜଧାନୀ ଥିଲା, ସେଇଟା ହେଉଛି ଦନ୍ତପୁର। ସେଇଟା ମେନସନ୍ ଅଛି ଜୈନ ଏବଂ ବୁଦ୍ଧିଷ୍ଟ ଲିଟରେଚର୍, ଭେରିୟସ୍ ଲିଟରେଚର୍ ଅଛି ତାଙ୍କ, ତ୍ରିପିଟକ ଅଛି, ଜାତକ ଅଛି, ସେଥିରେ ମେନସନ୍ ହେଇକି ଅଛି କି କଳିଙ୍ଗ ଗୋଟେ ରାଜ୍ୟ, ତାର ହେଉଛି ରାଜଧାନୀ ହେଉଛି ଦନ୍ତପୁର କହିକି। Who were the rulers of Kalinga before the establishment of Maurya dynasty? Maurya dynasty ପୂର୍ବରୁ କଳିଙ୍ଗରେ କିଏ ରାଜୁତି କରୁଥିଲେ? ସେ ହେଲେ ନନ୍ଦ। ନନ୍ଦ ଯେଉଁ ମଗଧରୁ ରୁଲ୍ କରୁଥିଲେ। ଓକେ, ନନ୍ଦଙ୍କ ପରେ ମୌର୍ଯ୍ୟ ଆସିଛି। ତ ଗୋଟେ ଜିନିଷ କହିବି, ଓଡ଼ିଶାରେ ଯେଉଁ ଏନ୍ସିଏଣ୍ଟ ଟାଇମ୍ରେ କେଉଁ କେଉଁ ଆମର ବଂଶ କାହା ପରେ କିଏ ରୁଲ୍ କରିଛି ଆଉ ତାଙ୍କର ଯେଉଁ ପ୍ରମିନେଣ୍ଟ ରୁଲର୍ ଅଛନ୍ତି, ତାଙ୍କର କ୍ରୋନୋଲୋଜି।
ସେଇଟାକୁ ସେ ବହିରେ ଭଲସେ ମେନସନ୍ ଅଛି, ଗୋଟେ ଗୋଟେ ଲାଇନ୍ରେ ଲେଖା ହେଇଛି। ସେଇଟା ଯଦି ଜାଣିଥିବେ ବହୁତ ବଢ଼ିଆ, କାହିଁକିନା ଏବେ କ୍ୱେଶ୍ଚନ୍ ପ୍ୟାଟର୍ନଟା ଆଉ ଯେଉଁ ଟ୍ରେଡ଼ିସନାଲ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଯେମିତି ଆସୁଥିଲା ସେମିତି ଆସୁନି। କ୍ୱେଶ୍ଚନ୍ଟା ସବୁବେଳେ ଇଏ ନ୍ୟୁ ୱେରେ ଫର୍ମ କରୁଛନ୍ତି। କ୍ୱେଶ୍ଚନ୍ ମାନେ ସିଲାବସ୍ଟା ହେଉଛି ସେମ୍ ଜିନିଷ, ଯାହା ପୁରୁଣା ଅଛି, ଏବେ ବି ସିଲାବସ୍ ସେମିତି ଅଛି, ପାଠ ପଢ଼ିବାକୁ ବି ସେଇ ସେମ୍ ଜିନିଷ ହିଁ ଅଛି। ସେଇ ବୁକ୍, ସେଇ ସୋର୍ସରୁ ହିଁ ଆମେ ପଢ଼ିବା, କିନ୍ତୁ କେଉଁ ୱେରେ ଆମେ ପଢ଼ିବା ସେ ଜିନିଷଟା ମ୍ୟାଟର୍ କରୁଛି ଏବେ। ତ ସବୁ ଜିନିଷକୁ ରିଲେଟ୍ କରିବାର ଅଛି, ରିଲେଭେଣ୍ଟ କରିକି ପଢ଼ିବାର ଅଛି, ହେଲା। ତ କ୍ରୋନୋଲୋଜି ହେଲା, କେଉଁ ରାଇଟରଟା କେଉଁ ଆମର କିଙ୍ଗ ଥିଲେ କି ରୁଲର ଥିଲେ ତାଙ୍କ ଟାଇମ୍ରେ ଆସିଛନ୍ତି, କେଉଁ ରାଇଟରର କେଉଁ ଆମର ଲିଟରେରୀ ୱାର୍କ ଅଛି, ସେଇଟା ବି ଜାଣିବା important. King Ashoka became Buddhist after he was horrified with the tyranny of Kalinga War. ସେ ସିମ୍ପଲି ପଚାରିଛି କଳିଙ୍ଗ ୱାର୍ କେବେ ହେଇଥିଲା, ସେଇଟା ହେଇଥିଲା 261 ବିସିରେ। କରେକ୍ଟ ଆନ୍ସର୍ ହେଉଛି option B. What was the capital of Kalinga after its annexation with Magadha Empire? ଯେବେ ମଗଧ ଏମ୍ପାୟାରକୁ ଆମର କଳିଙ୍ଗ ଏନେକ୍ସ କରାହେଲା, ସେଇ ଟାଇମ୍ରେ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ସେଇଟା ହେଉଛି ତୋଷାଳୀ। କରେକ୍ଟ ଆନ୍ସର୍ ହେଉଛି ଆନ୍ସର୍ ଏ, ତୋଷାଳୀ। ବୁଦ୍ଧିଷ୍ଟ ଆଉ ଜେନ୍ ଲିଟରେଚରରେ କ'ଣ ମେନସନ୍ ଅଛି? ଦନ୍ତପୁର। ତାପରେ ମଗଧ ଏମ୍ପାୟାର ଯେଉଁ ହେଲା, ଆମର ଏନେକ୍ସେସନ୍ ହେଲା ନନ୍ଦ ଡାଇନାଷ୍ଟି ଟାଇମ୍ରେ, ସେତେବେଳେ ଆମର ରାଜଧାନୀ କ'ଣଟା ଥିଲା? ତୋଷାଳୀ ଥିଲା। ଓକେ, ବିଭିନ୍ନ ଟାଇମ୍ ପିରିୟଡ଼ରେ ବିଭିନ୍ନ ନାଁ ଦିଆହେଇଛି ଓଡ଼ିଶାକୁ, ଆଉ ତା'ର ରାଜଧାନୀ ବି ଭିନ୍ନ ଭିନ୍ନ ଜାଗା ହେଇକି ଅଛି। ତ ଇମ୍ପୋର୍ଟାଣ୍ଟ ଟାଇମ୍ ପିରିୟଡ଼ରେ କେଉଁଟା ଥିଲା ସେତିକି ଜାଣିବାର ଅଛି ଆମକୁ। Hathigumpha inscription in Udaygiri near Bhubaneswar gives information about which dynasty of ancient Odisha? Hathigumpha ଯେଉଁ ଇନସ୍କ୍ରିପସନ୍ ଅଛି ଉଦୟଗିରି, ଆମର ଉଦୟଗିରି ଗୁମ୍ଫା ଭିତରେ, ସେଇଟା କେଉଁ ଡାଇନାଷ୍ଟି ଭିତରେ ବିଷୟରେ ସେ ଇନଫର୍ମେସନ୍ ଦେଉଛି? ସେଇଟା ହେଉଛି ଚେଦି ଡାଇନାଷ୍ଟି। ଯେଉଁ ଆମର ରାଜା ଥିଲେ କିଏ କହିଲ? ମହାମେଘବାନ ଖାରବେଳ। ସେ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ? ଚେଦି ଡାଇନାଷ୍ଟି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। Which among these is not a principality of Kalinga during the Guptas? Correct answer ହେଉଛି ଅପସନ୍ ସି, କଙ୍ଗୋଦ। ଓକେ, ଆଉ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଲେଖିଛି, ଲାଷ୍ଟରେ 3 ନମ୍ବର ଭିଡ଼ିଓରେ, ସେଠି ମୁଁ ମେନସନ୍ କରିଛି କେଉଁ ପୋର୍ସନକୁ କୋଶଳ କୁହାହେଉଥିଲା, କେଉଁ ପୋର୍ସନକୁ କଳିଙ୍ଗ କୁହାହେଉଥିଲା, କେଉଁ ପୋର୍ସନକୁ ତ୍ରିକଳିଙ୍ଗ କୁହାହେଉଥିଲା, କେଉଁ ପୋର୍ସନକୁ ଉତ୍କଳ କୁହାହେଉଥିଲା, କେଉଁ ପୋର୍ସନକୁ ଓଡ୍ର କୁହାହେଉଥିଲା। ସେଇଟା ଥାର୍ଡ଼ ନମ୍ବର ଭିଡ଼ିଓରେ ଅଛି, ଦେଖିଦେବେ। Which Mathura king declared himself as Lord of the Kalinga? ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ନାଁ ଗୋଟେ ଶୁଣିଥାନ୍ତୁ, ଉମାବର୍ମନ ବୋଲି ଗୋଟେ ମଥୁରା କିଙ୍ଗ ଥିଲେ। ସେ ନିଜକୁ କଳିଙ୍ଗର ଲର୍ଡ଼ ବା ଶାସକ ବୋଲିକି ସେ ନିଜକୁ ଡିକ୍ଲେୟାର କରିଥିଲେ। Not important. Which among the following transferred his capital from Simhapura to Pishtapura? ଏଇଟା ବି ଇମ୍ପୋର୍ଟାଣ୍ଟ ନୁହଁ। କରେକ୍ଟ ଆନ୍ସର୍ ହେଉଛି ଶକ୍ତିବର୍ମନ, but that is not important. Nala dynasty, which ruled in 4th and 5th century AD, was centered around which modern district of Odisha? ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ପ୍ରୋମିନେଣ୍ଟ ଡାଇନାଷ୍ଟି ହେଉଛି, ଯିଏ ଜଷ୍ଟ ମାନେ 4th century or 5th century AD ଟାଇମ୍ରେ ରୁଲ୍ କରୁଥିଲେ। ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି ଅଛି ଗୋଟେ, ତାର ନାଁ ହେଉଛି ନଳ ଡାଇନାଷ୍ଟି। ସେ ରୁଲ୍ କରୁଥିଲେ ଆମର southern and western portion of Odisha, Koraput and Kalahandi. ବର୍ତ୍ତମାନର କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଆଉ ଆମର ନବରଙ୍ଗପୁର, ସେଇ ଏରିଆରେ ନଳ ଡାଇନାଷ୍ଟି ଗୋଟେ ରୁଲ୍ କରୁଥିଲେ। The Megha ruled over which part of Kosala? ସେମାନେ ରୁଲ୍ କରୁଥିଲେ ସାଉଥ କୋଶଳ। କରେକ୍ଟ ଆନ୍ସର୍ ହେଉଛି south Kosala. After the downfall of Gupta Empire, many regional kingdoms emerged in Odisha from 6th to 9th century AD. Which is not one among them? ସେ କହୁଛି ଗୁପ୍ତ ଏମ୍ପାୟାରର ବିଘଟନ ପରେ ଓଡ଼ିଶାରେ ବହୁତ ରିଜନାଲ୍ କିଙ୍ଗଡମ୍ ଯାକ ଉତ୍ପତ୍ତି ହେଲା। ତ ଏ ମଧ୍ୟରୁ କେଉଁ ଡାଇନାଷ୍ଟିଟା ସେ ପିରିୟଡ଼ରେ ଉତ୍ପତ୍ତି ହେଇନି ତାର? ଦ ବିଗ୍ରହ ବି ଆସିଲେ ଆଫ୍ଟର ଗୁପ୍ତ ଏମ୍ପାୟାର। ମୁଦଗଲ ବି ଗୁପ୍ତ ଏମ୍ପାୟାର ପରେ ଆସିଲେ। ତାପରେ ମଣ୍ଡଳ ବି ଆସିଲେ। କରେକ୍ଟ ଆନ୍ସର୍ ହେଉଛି option C, Naga. The territory of Sailodbhava dynasty was known as Kangoda Mandala. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ ଏଇଟା କ୍ୱେଶ୍ଚନ୍ରେ ପଚାରିବେ ଏମିତି କ୍ୱେଶ୍ଚନ୍ ବୋଲିକି ମୋର ମାନେ ହୋପ୍ ନାହିଁ, ଷ୍ଟିଲ୍ ଯେହେତୁ ଏନ୍ସିଏଣ୍ଟ ଓଡ଼ିଶା ବିଷୟରେ ଆମେ କୌଣସି ଜାଗାରେ କ୍ୱେଶ୍ଚନ୍ ବି ଆସୁନି, ପ୍ରାୟ ଆସେନି, ଆଉ ଆମେ କେବେ ଏ ବିଷୟରେ କେବେ ପଢ଼ି ବି ନାହୁଁ କି ଆମେ ପ୍ରିପାରେସନ୍ ଟାଇମ୍ରେ ଧ୍ୟାନ ବି ଦେଇନୁ। ଆଟଲିଷ୍ଟ ଗୋଟେ ନାମ ଯେଉଁ ଅଛି, ନାଁଟା, କେଉଁ ଏରିଆଟା, ଜଷ୍ଟ ଗୋଟେ ଆଇଡ଼ିଆ ଥିବା କଥା। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ଏକ୍ଜାମ୍ ଦୃଷ୍ଟିରୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଏଇଟା। Okay. In which royal dynasty of early medieval Odisha we find the rule of queens? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି ଏମିତି ନଲେଜ୍ ଯେଉଁ ଥିବ ଟିକେ ଟିକେ, ତୁମର ଯେଉଁ OPSC mens ଲେଖିବ ନା, ସେଥିରେ ଏସେ ଆସୁଛି, ତାପରେ GS ପେପରରେ ଓମେନ୍ ଏମ୍ପାୱାରମେଣ୍ଟ ଆସୁଛି, ତାପରେ ସୋସିଆଲ ଜଷ୍ଟିସ୍ ଆସୁଛି। ତ ଜିନିଷଟା ଏଇଟା ନୁହେଁ କି ତୁମେ ଖାଲି କେଉଁ ନ୍ୟୁଜ୍ ପଢ଼ି ଦେଇଥିବ, ବୁକ୍ ପଢ଼ିକି ଯାଇକି ସେଠି ଲେଖିଦେବ। ଏମିତି ଯେଉଁ ଛୋଟ ଛୋଟ ନଲେଜ୍ ଅଛି ନା, ସେଇଟାକୁ ଆମେ ସେଠି କୋଟ୍ କରିପାରିବା କି ଆମ ଓଡ଼ିଶାରେ କି ଆମ ଇଣ୍ଡିଆରେ ଆଗରୁ ନାରୀମାନେ ବି ରୁଲ୍ କରୁଥିଲେ, ନାରୀ ଇକ୍ୱାଲିଟି ଆଗରୁ ବି ଥିଲା। ଏମିତି କହିକି ଆମେ ଆମ ପଏଣ୍ଟ ରଖିପାରିବା ଆଉ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା କି ହଁ, ଓଡ଼ିଶାରେ ବି ନାରୀ ଶକ୍ତି କିମ୍ବା ନାରୀମାନଙ୍କୁ ଇକ୍ୱାଲ୍ ରାଇଟ୍ସ ଦିଆହେଉଥିଲା। ଯେମିତି ଓଡ଼ିଶାରେ ଆମର ଗୋଟେ ଭୌମକର ଡାଇନାଷ୍ଟି ଥିଲେ, ସେଥିର ରୁଲର ମାନେ ବହୁତ ଜଣ ଏମିତି କୁଇନ୍ସ ଥିଲେ ସେ ଡାଇନାଷ୍ଟିରେ, ଯେଉଁମାନେ ରୁଲ୍ କରିଛନ୍ତି। ଏଇଟା ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ତ ପଢ଼ିବାର ଯେଉଁ we ଅଛି, ଏମିତି ଇଣ୍ଟର କନେକ୍ଟେଡ଼ କରିକି ପଢ଼ିବା ପାଇଁ। ଓକେ, ତ which royal dynasty of early medieval Odisha we find the rules of the queens? Correct ହେଉଛି Bhaumakara dynasty. Which among the following queen built the Gauri temple at Bhubaneswar? Correct answer ହେଉଛି ଗୌରୀ ମହାଦେବୀ। ଏଇଟା ବି ଗୋଟେ important question. The Bhaumakara dynasty in Odisha had commercial relation with which country? Ceylon. Bhaumakara dynasty ଥିଲା, ସେମାନେ ଟ୍ରେଡ୍ କରୁଥିଲେ ସିଲୋନ୍ ସାଙ୍ଗରେ। ବର୍ତ୍ତମାନ ସିଲୋନ୍ ମାନେ ଶ୍ରୀଲଙ୍କା। For the first time, Kalinga, Utkal, Gangada and Kosala were unified by Ganga dynasty. Correct answer ହେଉଛି ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟିର ହିଷ୍ଟ୍ରି, ଚେଦି ଡାଇନାଷ୍ଟିର ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଆମକୁ GS ପେପରରେ କିମ୍ବା ଆମର ଯେଉଁ ଏସେ ରାଇଟିଂ ହେଉଛି, ସେଥିରେ ଆମେ ଏ ଜିନିଷଟା ଯେଉଁ ହିଷ୍ଟୋରିକାଲ ଇଭେଣ୍ଟସ୍ ଅଛି, ତାକୁ ଆମେ ଗୋଟେ ଗୋଟେ କରି କୋଟ୍ କରିପାରିବା, ଯେଉଁଟାକି ଆମର ଯେଉଁ ଏନ୍ସର୍ ରାଇଟିଂ ଯେଉଁ ହେଉଛି, ତାକୁ ଆମର ଏନରିଚ୍ କରିବ ସେ। ମାନେ ବିଭିନ୍ନ ପ୍ରକାର ହିଷ୍ଟୋରିକାଲ ସୋର୍ସରୁ, କନକରେଣ୍ଟ ସୋର୍ସରୁ ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଯଦି ସେଠି କୋଟ୍ କରିପାରିବା, ତାହେଲେ ଆମର ଏସେ ବହୁତ ସୁନ୍ଦର ଲାଗେ। ଆଉ ଯିଏ ଚେକ୍ ବି କରିବ, ସେ ବି ଫିଲ୍ କରିବ କି ହଁ, ପିଲାଟା ପଢ଼ିଛି କି ଜାଣିଛି, ନଲେଜ୍ ଅଛି। Okay. Which ruler of Somavanshi dynasty started the construction of Lingaraj temple? Correct answer ହେଉଛି ଯଯାତି ଟୁ। ତ ଲିଙ୍ଗରାଜ ଟେମ୍ପୁଲ କିଏ ଷ୍ଟାର୍ଟ କଲେ, ଜଗନ୍ନାଥ ଟେମ୍ପୁଲ କିଏ ଷ୍ଟାର୍ଟ କଲେ, ପୁରୀ କୋଣାର୍କ ମନ୍ଦିର କିଏ ଷ୍ଟାର୍ଟ କଲେ, ସେମାନେ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ, ହେଲା, କେଉଁ ସେଞ୍ଚୁରୀରେ ସେଟା ବନାହେଇଛି, ଇମ୍ପୋର୍ଟାଣ୍ଟ ମନ୍ଦିର ଅଛି, ତାଙ୍କର କନଷ୍ଟ୍ରକ୍ସନ୍ କିଏ ଷ୍ଟାର୍ଟ କରିଥିଲେ, ତାଙ୍କର କ୍ରୋନୋଲୋଜି କ'ଣ ଆଉ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ, ସେଇଟା ବି ଜାଣିବାଟା important. Okay, thank you. Next ଭିଡ଼ିଓରେ ଆମେ ଯେଉଁ ମେଡ଼ିଏଭାଲ୍ ଓଡ଼ିଶା ଅଛି, ତାକୁ ଭଲସେ ପଢ଼ିବା ଆଉ ଆମର ଯେଉଁ ମଡ଼ର୍ଣ୍ଣ ଓଡ଼ିଶା ଅଛି, ମଡ଼ର୍ଣ୍ଣ ହିଷ୍ଟ୍ରି ଯେଉଁ ଅଛି, ତାକୁ ବି ଭଲସେ ପଢ଼ିବା। ଇମ୍ପୋର୍ଟାଣ୍ଟ ସେଟା ଏକ୍ଜାମ୍ ଦୃଷ୍ଟିରୁ। ଆଉ ସେ ଯେଉଁ ବୁକ୍ ଅଛି, ଯଦି ହେଇପାରିବ, PDF ବି ଆଭେଲେବଲ୍ ଅଛି ବହୁତ ଜାଗାରେ, ଅରିହନ୍ତର ନୋ your state book କହିକି, ସେ ବୁକ୍କୁ ଆଣିକି ପଢ଼। ଆଉ ମୁଁ ସେ ବୁକ୍କୁ ତ ପଢ଼େଇ ପାରିବିନି, ସେ ବୁକ୍ର ଯେଉଁ ଯାହା ବି ଲେଖା ହେଇଛି, ତାକୁ ଆମେ MCQ ଫର୍ମାଟ୍ରେ ମୁଁ ଏଠି ଭିଡ଼ିଓ ମାଧ୍ୟମରେ ଏଠି ପ୍ରେଜେଣ୍ଟ କରିବି। Okay, thank you.